ଆପଣମାନେ ଭିଡ଼ ଦେଖିପାରୁଛନ୍ତି ତ, କେତେ ସାରା ଭିଡ଼? କାହିଁକିନା ମେଳାରେ ସବୁବେଳେ ଭିଡ଼ ହିଁ ରୁହେ ଆଉ ସମସ୍ତେ ୱେଟ୍ କରିଥାନ୍ତି ମେଳା କେବେ ଆସିବ। ଆଉ ସେଇଦିନ ବି ବହୁତ ଭିଡ଼ ଥିଲା। ତ ସେଇଟା ଦିନବେଳାର ଆପଣମାନେ ଆଉ ଗୋଟେ ଭିଡ଼ିଓ ଦେଖିଲେ, ଯେଉଁଟାକି ଭଗବାନଙ୍କ ରୀତିନୀତି ଚାଲିଥିଲା। ଏଇଟା ସନ୍ଧ୍ୟାର ଭିଡ଼ିଓଟା। ସନ୍ଧ୍ୟାବେଳେ ବି ମୁଁ ଯାଇଥିଲି। ତ ସନ୍ଧ୍ୟାବେଳରେ ଆପଣ ଦେଖନ୍ତୁ ଭିଡ଼ କେତେ, ସବୁ ପିଲାମାନେ ଏନ୍ଜୟ କରୁଛନ୍ତି, ଲୋକମାନେ ଏନ୍ଜୟ କରୁଛନ୍ତି। ଆଉ ପୁଅ ବି ବସିଥିଲା ଯାହା ଯେଉଁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଏଗୁଡ଼ାକରେ। ତ ବହୁତ ସାରା ଏନ୍ଜୟ ହେଲା। ଆପଣ ଦେଖନ୍ତୁ କେତେ ସାରା ଏନ୍ଜୟ ହେଇଛି ଆଉ ଭଗବାନଙ୍କର, ହନୁମାନଙ୍କର ବାଟିକାରେ କ'ଣ କ'ଣ ଚାଲିଛି ଦେଖନ୍ତୁ।
ସଦା ଭଲ ପାଇବା, ସମାଜରେ ବସବାସ କରୁଥିବା ଦୁଃଖୀ, ଅସହାୟ, ଗରିବ, ଅନାଥ, ବୃଦ୍ଧ, ଦିବ୍ୟାଙ୍ଗମାନଙ୍କ ପ୍ରତି ରହିଥାଉ। ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା।
ମୋ ପଛରେ ଆଉ ଆଗରେ ମୋର ଭିଡ଼ ଦେଖିପାରୁଛନ୍ତି ତ, କେତେ ସାରା ଭକ୍ତ ଆସିଛନ୍ତି ବଜରଙ୍ଗବାଲିଙ୍କର ଦର୍ଶନ ପାଇଁ ଆଉ ପଣା ସଂକ୍ରାନ୍ତିରେ ନିଜକୁ ଭକ୍ତିର ସହ ବିଲୀନ କରିବା ପାଇଁ। ଏ ଦେଖନ୍ତୁ, ମୋ ହଜବେଣ୍ଡ ଏପଟ ସେପଟ ହେଉଛନ୍ତି ମୁଁ ଭିଡ଼ିଓ କଲାବେଳକୁ। ଆଉ ବହୁତ ସାରା ବୁଲା ବି ହେଲା। ଆସନ୍ତୁ ମୋ ସହିତ ଦେଖିବେ ଗୋଟିଏ ନିଆରା ଭଜନ ପ୍ରୋଗ୍ରାମ, ଯେଉଁଥିରେ କି ଆପଣ ବିଶ୍ୱାସ କରିପାରିବେନି। ସମସ୍ତେ ଭାଇ ଭଉଣୀ, ଯିଏ ବାଜାରେ ଅଛନ୍ତି, ଯିଏ ମ୍ୟୁଜିକ୍ରେ ଅଛନ୍ତି ଆଉ ଯେଉଁମାନେ ଗୀତ ଗାଉଛନ୍ତି, ସମସ୍ତେ ସ୍ପେଶାଲ ପର୍ସନ୍। କାହିଁକିନା ଭଗବାନ ତାଙ୍କୁ ଏତେ ସାରା କ୍ୱାଲିଟି ଦେଇଛନ୍ତି। ଗୋଟିଏ ସମ୍ପୂର୍ଣ୍ଣ ମଣିଷଠୁ ସେମାନେ ଅଲଗା। ସମ୍ପୂର୍ଣ୍ଣ ମଣିଷର ଆଖି, କାନ, ନାକ ସବୁ ଥାଇ ବି ସେମାନେ ଅସମ୍ପୂର୍ଣ୍ଣ ହେଇଥାନ୍ତି, କିନ୍ତୁ ଭଗବାନ ତାଙ୍କୁ ଆଖି ଦେଇନାହାନ୍ତି, ହେଲେ ବି ସେମାନେ ସମ୍ପୂର୍ଣ୍ଣ ମଣିଷଠୁ ଆହୁରି ସମ୍ପୂର୍ଣ୍ଣ। କାହିଁକିନା ତାଙ୍କ ପାଖରେ ଭଗବାନ ଆଉ ମା ସରସ୍ୱତୀ ଏତେ ସୁନ୍ଦର କଣ୍ଠ ଦେଇଛନ୍ତି, ଆପଣ ଶୁଣିଲେ ହିଁ ବିଲିଭ୍ କରିବେ ଯେ ଭଗବାନ ତାଙ୍କୁ ଏତେ ସାରା କ୍ୱାଲିଟି ଦେଇଛନ୍ତି ଆଉ ଏତେ ସେମାନଙ୍କୁ ମାନେ ଇମ୍ପୋର୍ଟାଣ୍ଟ କରିଛନ୍ତି ଯେ ଭଗବାନ ଜାଣିଛନ୍ତି ଯେ ସେମାନଙ୍କ ପାଖରେ ଆଖି ନାହିଁ ସତ, କିନ୍ତୁ ସେମାନଙ୍କ ପାଖରେ ଏମିତି ଗୋଟିଏ ଜିନିଷ ଅଛି, ସମସ୍ତେ ଆଖି ଥିବା ମଣିଷ ତାଙ୍କ ପାଖକୁ ଆକୃଷ୍ଟ ହେଇ ପଳେଇ ଆସିବେ। ସେମିତି କିଛି ପ୍ରୋଗ୍ରାମ୍ ମୁଁ ଦେଖିଲି ସେଇଦିନ ଆଉ ବହୁତ ଭଲ ଲାଗିଲା। ଯିଏ ବାଜାରେ ଅଛନ୍ତି, ଯିଏ ଗୀତ ବି ଗାଉଛନ୍ତି, ସମସ୍ତଙ୍କର ଆଖି ନାହିଁ, କିନ୍ତୁ ସେମାନେ ଏତେ ବଢ଼ିଆ ସେ ପରିବେଷଣ କଲେ, ଲାଗୁଥିଲା ଯେମିତି ଆଖି ଥିବା ଲୋକ ବି ଏମିତି ପରିବେଷଣ କରିପାରିବେନି। ତ ଦେଖନ୍ତୁ, ମା ସରସ୍ୱତୀଙ୍କ ଦୟା ଆଉ ମା ଜଗନ୍ନାଥଙ୍କ କରୁଣା ତାଙ୍କ ଉପରେ ଢାଳି ରହୁ ସବୁବେଳେ ପାଇଁ, ଏତିକି ହିଁ ଆମର କାମନା। ଆଉ ସେତେବେଳେ ସମସ୍ତେ ଡୋନେଟ୍ ବି କରୁଥିଲେ, ସେଇଠି ତାଙ୍କ ଡୋନେଟ୍ ବକ୍ସ ବି ଥିଲା, ସମସ୍ତେ ଡୋନେଟ୍ କରୁଥିଲେ ଆଉ ବହୁତ ଖୁସି ବି ଲାଗୁଥିଲା, ଲୋକ ସାହାଯ୍ୟର ହାତ ବଢ଼ାଉଥିଲେ।
तूने जो कमाया है, तूने जो कमाया, दूसरा ही खाएगा, खाली हाथ।